ହେଇଛି ଏତିକି ଦେଖ, ଏପଟେ ଗୋଟେ ବିଲକୁ ବାଟ।
ବିଲ ଭିତରେ ପଶିକି ଯିବା।
ଏଇ କୋଉଠି ହୁଁ କିନା ହେଲା?
ମାଙ୍କଡ଼।
କିଏ ହେଲା? ନା ନା, ସତ କଥା, କିଏ ଗୋଟେ ହେଇଛି।
ସତ, କିଏ ଗୋଟେ ହୁଁ କିନା ହେଲା, ମୁଁ ପୁରା ନିଜେ ଶୁଣିଛି। ଏଇଟା ପୁରା ସତ, ପୁରା ହୁଁ କିନା ଶୁଗା ହେଲା।
ହଉ ଚାଲ।
ଏ ପୁରା ଜଣା ପଇଲା ପୁରା।
ହେ ଗାଇସ୍, ଜୟ ଜଗନ୍ନାଥ, welcome to Biswajit Kumar ID. ଆପଣ ସ୍ୱାଗତ କରୁଛୁ ଆଉ ଗୋଟେ ଏପିସୋଡ଼କୁ। ଏପିସୋଡ଼ରେ ଆମ ସାଙ୍ଗରେ ଆସିଛନ୍ତି ସନ୍ଦୀପ ଆଉ ମୁଁ ଆଉ ସେଠୁ କୁନା। ଆମେ ଆସିଛୁ ଆଉ ଗୋଟେ ଆମ ଗାଁ ମଶାଣି, ମାନେ ଯେଉଁ ଓଳାଂଶ ଗାଁ ମଶାଣିକି ଆସିଛୁ। ଆପଣଙ୍କୁ ଦିନ ବ୍ଲକରେ ବି ଦେଖେଇଥିଲୁ। ଏ ମଶାଣିକି ଆମେ ଆସିଛୁ। ଆସନ୍ତୁ ଯିବା ଆଗକୁ। ମଶାଣି ଭିତରେ ଚପଲ ପିନ୍ଧିକି ଆସନ୍ତି, ମୁଁ ଶୁଣିଥିଲି। କିଛି ନାହିଁ ତ?
ହଁ, ଚାଲ, ଯାହା ହବ ଦେଖାଯିବ।
ଡଉନ୍ ଲାଇଟ୍ଟା ନା, ନହେଲେ ଆଗେ ଯା।
ଆମେ ତ ଦେଖିବାକୁ ଆଇଛୁ ନା, ଚଲ କାହିଁ କଥା।
ଏକ୍ସପ୍ଲୋର କରିବାକୁ ଆଇଛୁ କି ଏ ଜାଗାରେ ଭୂତ ଅଛନ୍ତି କି ନାହିଁ।
ହଁ, ଅଛନ୍ତି କି ନାହିଁ।
ଯିଏ ଥିବ ସାର୍ଟ ପ୍ୟାଣ୍ଟ ଖୋଲିକି ଆସିକି ଠିଆ ହବ।
ଗାଈ ଦେଖିପାରୁଥିବେ, ଏ ବାଗିଆ ହେଇଠି ବଣ। ସେଠି କିଏ ଠିଆ ହେଇଛି। ଏତିକି ଦେଖି ଦେଖି, ସେ ଚାକୁଣ୍ଡା ଜୁମ୍ କର।
ହବନି, ଏତେ ବାଟ ପାଇବନି।
ସେଠି ସିଓର ଠିଆ ହେଇଛି। ନା ନା।
ଏପଟେ ଚାଲ।
ଏପଟେ ଗୋଟେ ବିଲକୁ ବାଟ।
ବିଲ ଭିତରେ ପଶିକି ଯିବା।
ଏଇ କୋଉଠି ହୁଁ କିନା ହେଲା?
ମାଙ୍କଡ଼।
କିଏ ହେଲା? ନା ନା, ସତ କଥା, କିଏ ଗୋଟେ ହେଇଛି।
ସତ, କିଏ ଗୋଟେ ହୁଁ କିନା ହେଲା, ମୁଁ ପୁରା ନିଜେ ଶୁଣିଛି। ଏଇଟା ପୁରା ସତ, ପୁରା ହୁଁ କିନା ଶୁଗା ହେଲା।
ହଉ ଚାଲ।
ଏ ପୁରା ଜଣା ପଇଲା ପୁରା।
ପଛକୁ ଅନଉଥାଅ।
ହଁ।
ଯଦି ବି କିଏ ଅଛ, ଆଗକୁ ଆସ।
ସେ ଯଦି ଯିଏ ଆଜି ମିଟର ଆମ ପାଖରେ, ମାନେ ମୋବାଇଲ ନାହିଁ। ସୁମନ ଆସିପାରିଲାନି, ସେଥିପାଇଁ ତା ଦେହ ଖରାପ, ସେଥିପାଇଁ ସେ ଆସିପାରିଲାନି। ମୋବାଇଲ ବି ଆମ ପାଖରେ ନାହିଁ।
ନହେଲେ ଆମେ ସେ ମିଟରଟା ଚାଲୁ କରିଥାନ୍ତୁ।
ଏ ସୁମନ ଆଇଲେ ଏଟା ହୁଁ ଫୋନ ଦେଲେ ତ ବାପା?
ଚାଲ।
ଗେନ୍ଧା ଦେଲେ ବାପା।
ଗାଇସ୍, ଆମେ ଆଗକୁ ଯାଉଛୁ। ଆରେ ଏପଟେ ଆଉ କ'ଣ ଅଛି? ଏପଟେ ବାଟ ନାହିଁ ଯିବାକୁ ସେପଟକୁ ମଶାଣି ଆଡ଼େ?
ଅଛି ଅଛି।
ବିଲ ପଟେ ଯିବା।
ସନ୍ଦୀପ, ଗୋଟେ ଗୀତ ବୋଲ।
ଗୀତ?
ଗୀତ ବୋଲ, ଡର ମାଡ଼ିବନି।
ପବନ କୁମାର।
ଗୋଟେ ରୋମାଣ୍ଟିକ ଗୀତ ବୋଲୁନି, ଆମେ ଯୋଉ ଆ ସାଙ୍ଗେ ରୋମାଞ୍ଚ କରିବା ଭୂତ ସାଙ୍ଗରେ। ବୋଲୁନୁ।
ବାବା
ଏଟା ମାଟି ପଡ଼ି ଯାଇଛି ଦେଖିଲୁ।
ମାତା ତାହେଲେ ଚିଲେଇବେ।
ପଡ଼ିଯାଇଛି ବୋଲି ଅସୁବିଧା ହେଉଛି, ଯାଇ ପାରିବାନି ସେପଟକୁ।
ବାବା ସଲେଇଲେ ମାତା ଚିଲେଇବେ। ଆଉ ଗୋଟେ କ'ଣ ବୋଲ। ଶଳା ସାପ ଫାପ ପଡ଼ିକିରି ହାଡ଼ ଫାଡ଼ ପଡ଼ିଥିବ ବାଗେଇକି। ଆମେ ବି ସେ ତାଳ ଗଛ ପାଖରେ ହେଉଛି ଗଲାବେଳକୁ ଖୁକିଆଙ୍କର ମୋର ହେଉଛି ବୋଡ଼ା ସାପ ଦେଖିଥିଲୁ। ସେଇଠି ଯୋଉ ବସ ସେଠି।
ଆମେ ଏଇଠି ଗୋଟେ ଗାଈ ମୁଣ୍ଡଟା ଦେଇଥିଲି।
ସେଇ ବା ଗାଈ ମୁଣ୍ଡ ପଡ଼ିଥିବ।
ପୁରା ହାଡ଼ ପୁରା।
ଆରେ ଗୁଡ଼ି ଗୁଡ଼ି ଛୋଟ ଛୁଆ ଉଡ଼ାନ୍ତି ଇଆଡ଼େ।
ଗୁଡ଼ି କରିଥିଲି। ଏଇଠି ପଡ଼ିଥିଲା ବା, କୁକୁର ଫୁକୁର ଭିଡ଼ି ନେଇ ଯାଇଥିବେ।
ହଁ, ଆଉ ଯୋଉ ଗାଈ ମୁଣ୍ଡ ପଡ଼ିନଥିଲା।
ହୁଁ।
ଆମର ଏଇଠି ଆମେ ପଥର ଏଇଠି ପଡ଼ିଥିଲା, ହାଡ଼ ପଡ଼ିଛି, ହାଡ଼ ପଡ଼ିଛି।
ଦେଖନ୍ତୁ, ଆପଣଙ୍କୁ ଆମେ ଆଗରୁ କହୁଥିଲୁ ଏ ଜାଗାରେ ହାଡ଼ଟି ପଡ଼ିଥିଲା ବୋଲି।
ଦେଖନ୍ତୁ, ଏଇଠି ହାଡ଼ ପ୍ରବଳ ହାଡ଼ ଚୁନା ହେଇ ପଡ଼ିଛି।
ହାଡ଼କୁ ପୁରା ଚୁନା କରିଦେଇଛନ୍ତି।
ମାନେ କୁକୁର ମାନେ ଇଏ କରିଦେଇଛନ୍ତି।
ଚୁନା କରିଦେଇଛନ୍ତି ପୁରା। ହଁ, ଦାନ୍ତ ନା କଣ କେଜାଣି।
ବାଟ ମନେ ଅଛି ଟି? ହାଡ଼ ପଡ଼ିଛି, ହାଡ଼ ପଡ଼ିଛି। ଗାଇସ୍, ଆମେ ଧୀରେ ଧୀରେ ଏବେ ଆଗକୁ ଯାଉଛୁ। ଇଏ ଏଇପଟେ ପଶିକିରି ଏକାଥରେ ସେଇପଟେ ବାହାରିକି ପଳେଇବାକୁ ନା। ଆଁ ଆଉ ସେପଟକୁ ଯିବାନି।
ହାଡ଼ ବାଡ଼ ପଡ଼ିଥିବ ଦେଖ।
ହୁଁ, ଭୟ ଲାଗୁଛି ମତେ ଏବେ। ନା, କିଛି ହବନି।
ଆରେ ଭୟ କଲେ କିଛି ହବ? ତୁ ଆମର ମେନ୍ ରେ, ତୁ ଯଦି ଭୟ କରିବୁ ତାହେଲେ ବ୍ଲଗ୍ କେମିତି ହବ? ଗାଇସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଭୋଇମାନଙ୍କର ଭୋଇ ସାହି ମଶାଣି।
ବୋଇ ମଶାଣି। ଏ।
କୁନା, ପଛେ ପଛେ ଆସେ ନା, ପଛରେ ପଛରେ ଆସେ ନା, ଆଗରେ ଆଗ ଆସେ।
ଯାହାକି ଏଇଟା ମଶାଣି, ମୁଁ ଏଇକା ସେ କଥା କହିପାରିବିନି। ମୁଁ ତମକୁ ଏଣ୍ଡ ହେଲା ବେଳକୁ ଭିଡ଼ିଓଟି ମୁଁ ସେତେବେଳେ ତମକୁ କହିବି ଏ ବିଷୟରେ।
ମାନେ ଜାଗା ବିଷୟରେ।
ଜାଗା ବିଷୟରେ।
କ'ଣ ପାଇଁ ଏ ଜାଗାକୁ ଆସିଲି ବ୍ଲଗ୍ କରିବା ପାଇଁ?
ବ୍ଲଗ୍ କରିବା ପାଇଁ ବି ଏଠି କିଏ
ପାଟି କରନା, ପାଟି କରନା, ଏଠି କ'ଣ କିଛି ଭୟ ଲାଗିବ।
କାହିଁକିନା ଏଇଟା ବହୁତ ଡେଞ୍ଜର।
ଆଉ ଚାଲୁନ ଆଗକୁ, ଲାଇଟ୍ ମାରନି ଗଛକୁ। ନା ଧର ଅର୍ଧ, ମୋତେ ଦେଇଦି କ୍ୟାମେରା, ମୁଁ କ୍ୟାମେରା ଧରିଛି।
ଲାଇଟ୍ଟା ଇମ୍ପୋର୍ଟାଣ୍ଟ।
ଏଇଟା କ'ଣଟା କି? ଗାଈ, ଗାଈ, ଗାଈ ହାଡ଼।
ଗାଈ ଦାନ୍ତ।
ଦାନ୍ତ, ଦାନ୍ତ, ଦାନ୍ତ।
କୁନା, ଦେଖିକି ଆ। ଏ ହଁ, ଦାନ୍ତ ପଡ଼ିଛି, ଗାଈ ଦାନ୍ତ।
ଦେଖିବ, ଆମେ ଏଠି ଆଗକୁ ବଢୁଛୁ।
ଏଇପଟେ ବାଟଟି। ଆରେ ବାଟ କାହିଁ ଆମେ ପାଉନେ?
ଏଇପଟେଟି।
ହଁ, ଏଇପଟେ।
ହାଡ଼ ବାଗେଇଛି।
ଏଠି ଖାଲି ହାଡ଼ ହିଁ ହାଡ଼।
ମାନେ ଭାବୁଥାଅ, ଏଠାରେ ବିଲୁଆ ବି ବାହାରୁଥିବେ କେତେ ପରିମାଣରେ।
ପ୍ରବଳ ବିଲୁଆ।
ଖାଲି ହାଡ଼ ହିଁ ହାଡ଼। ଆଗେ ଚାଲ, ଲାଇଟ୍ ଆଗେ ଚାଲ।
ପଛରେ ଆସେ ନା, ଏକା ଅଛୁ, ପଛେ ପଛେ ଆସେ ନା। କୁକୁର।
ଆଉ ଟିକେ ପରେ ବିଲୁଆ ଇଏ କରିଥିଲେ ନା।
ର ର ର, ଗୁ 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 ଗୁ। ଚାଲ ଚାଲ ଚାଲ। ପୁରା ଡିଟୋରେ ଏଇ ଗଛ ମୂଳେ ଦେଖିଥିଲି, କିଏ ଗୋଟେ ଠିଆ ହେଇଥିଲା ବୋଲି, ଠିଆ ହେଇଥିଲା ବାଗିଆ। ଏଇ ଗଛ ମୂଳେ ଡିଟୋ ଦେଖିଥିଲି। ଆସ ଜିହାରିଆ, ଜିହାରି ଆସ। ଆମେ ଗାଇସ୍, ଆମେ ରାସ୍ତା ଉପରକୁ ଯାଉଛୁ ହେରି ବହୁତ।
ମଶାଣି ତ ଏମିତି ଗାଡ଼ି ତ ଯିବା ଆସିବା ହେବେ।
ହଁ, ମଶାଣିଟା ଯେଥିପାଇଁ ଯେଉଁ ରାସ୍ତା କରରେ ବୋଲି ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ଗାଇସ୍, ଦେଖିପାରୁଥିବେ ମଶାଣି।
ମଶାଣି ଯଦି ଆପଣଙ୍କୁ ବିଶ୍ୱାସ ହଉନି, ତାହେଲେ ଏଇଟା ଦେଖିନିଅ।
ଆରେ ସେଇଟା କ'ଣଟା କିରେ? ଦେ, ବିନା ଲାଇଟ୍ରେ ଦେଖେ ଏଇ ଜାଗା, ଡିଟୋ ଏଇ ଜାଗାକୁ ଦେଖେ ବିନା ଲାଇଟ୍ରେ।
ଛିଡ଼ା ହେଲା ଭଳିଆ ଲାଗୁଛି ସେଇ।
ହଁ ବା, ଲାଇଟ୍ ପକେଇଲେ ସେଠି ଇଏ। ଚାଲ ଉପରକୁ। ଆମେ ଉପରକୁ ଯାଉଛୁ ଏବେ।
ଉପରକୁ ପଳେଇବା ଆମ ପାଇଁ ଭାରି ଡେଞ୍ଜର। ପହଞ୍ଚିଲା ତ ବହୁତ ବାଟ ଚାଲିକି ଆଇଲୁ। ଆମକୁ ଗଛ ମୂଳେ କିଛି ଗୋଟେ ଦେଖାଗଲା, କିନ୍ତୁ ଆମେ ଜାଣିପାରିଲୁନି। ଲାଇଟ୍ ମାରିବା ଦ୍ୱାରା
ଗ୍ୟାସ୍ ହେଉଛି କି ଜୋରେ ବେ। ଗାଇସ୍, ଆମେ ଏଠି ପଳେଇଲୁ ଉପରକୁ, ଆଉ ଧୀରେ ଧୀରେ ଯାଉଛୁ। ଏଠି ପାଖାପାଖି, ରାସ୍ତା ପାଖାପାଖି ହେଇଗଲୁଣୁ। ଆ ଜଲ୍ଦି ଆ।
ଲାଇଟ୍ ପକା।
ହଁ, ସନ୍ଦୀପ, କ'ଣ କ'ଣ କହୁଥିଲୁ କହ। ମାନେ ସେଠି କ'ଣ ହୁଏ, ମାନେ ଆକ୍ଟିଭିଟି ଅଶରୀରେ?
ମାନେ ମୁଁ କହୁଥିଲି ଯେ ସେ ଆମର ଯୋଉ ଭୋଇସାହି ମଶାଣି, ସେ ଜାଗାରେ ଏବେ କିଏ ଗୋଟେ ମନ ଥିଲେ ଯୋଉ ଯୋଉ ଗମରା ଏବେ ଯୋଉ ଆମର ଗୋଟେ ମନ ଥିଲେ କୁନା ମତେ ସେମାନେ ସେଇ ତାଙ୍କରି କଥା କହୁଥିଲି, କାହିଁକି ନା
କହ।
ଗାଇସ୍, ଆମେ ଯୋଉଠି ଟର୍ଚ ଦେଖୁଥିଲୁ, ସେଇଠି ସେମାନେ ପୋତା ହେଇଥିଲେ।
ପୋତା ହେଇଥିଲେ।
ଏଇଠି ଏଇ ଶାନ୍ତି ଟର୍ଚ ପକା କ୍ୟାମେରା ଏଇଟା ସେଇ ଏଇ ଜାଗାରେ। ଏଇ ଜାଗାରେ ସେ ପୋତା ହେଇଥିଲେ, ବର୍ଷା ଦିନେ ପୋତା ହେଇଥିଲେ।
ଜାଗାରେ ସେ ବାହାରିଥିଲେ। ମାନେ ପୋତା ହେଇଥିଲେ।
ମାନେ ବର୍ଷା ହଉଥିଲା ମାନେ।
ତ ଗାଇସ୍, ତ ତମେ ଜାଣିଥିବ ଦାନା ବାତ୍ୟା, ଦାନା ବାତ୍ୟା ଜାଣିଥିବ, ସେ ସେଇଦିନ ମରିଥିଲେ।
ଏଇଠି ପୋତା ହେଇଥିଲେ।
ସେଇଦିନ ସେଠି ପୋତା ହେଇଥିଲେ।
ଆରେ ସେଇଟା କ'ଣଟା କିରେ? ଆଉ ଟିକେ ଇଆଡ଼ିକି ବୁଲେଇଲୁ ଟର୍ଚ, ଭଲ କି ଭଲ କି, ଏପଟେ ଏପଟକୁ, ବାଁ ପଟକୁ, ବାଁ ପଟକୁ। ସେଇ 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 ଦେଖେ, ସେଇ ଦେଖେ, ସେଇ ସେଇ ତ ଧଳା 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 ଧଳା, ସେଇଠି ଦେଖେ, ଧଳା ଧଳା।
ଆରେ ହଁ ରେ।
ସେଇ ବା।
ଆବେ ହଁ, ଦେଖିଲି।
ଦେଖିଲି?
ଦେଖିଲି, ଦେଖିଲି।
ଦେଖା ଯାଉନଥିବ।
ଦେଖାଯାଉ। ଏ।
ତ ଗାଇସ୍, ଏଠି ଯେଇଟା ଯେମିତି ରାସ୍ତା କରଟା ବୋଲି ଖାଲି ଗାଡ଼ି ତାପରେ ତାପରେ ଚାଲିଛି। ଯେମିତି 9ଟା ରାତି ହବ, ଗାଡ଼ି ଏପଟେ ମାନେ ଯାଆନ୍ତିନି, ମାନେ କେହି ଆସନ୍ତିନି।
ମୁଁ ତ
ଏଇଠି ଦେଖିପାରୁଥିବେ କେଡ଼ ବଡ଼ ମଶାଣି, କେଡ଼ ବଡ଼ ମଶାଣି।
ଗାଇସ୍, ମୁଁ ୟା ପରେ ତମକୁ କହିଥିଲି ଯେ ଏ ରୋଡ଼ରେ ରାତିରେ କ'ଣ ଘଟେ ସବୁ ମୁଁ ୟା ପର ଭିଡ଼ିଓରେ ସବୁ କହିଛି। ଯଦି ସେ ଭିଡ଼ିଓ ଟିକେ ଆପଣ ଦେଖିନାହାନ୍ତି, ତାହେଲେ ପର ଭିଡ଼ିଓ ଯାଇ ଆପଣ ଦେଖିନେବେ।
ମାନେ ଦିନ ଏପିସୋଡ଼ରେ ଆର ଏପିସୋଡ଼ରେ ଆପଣ ପଳେଇ ଆଇଲୁ।
ଏଇଠି ହୁଙ୍କାଟେ ଅଛି।
ଏଠି ହୁଙ୍କା ଅଛି, ଦେଖିପାରୁଥିବେ, ଏଠି ଖାଲି ହୁଙ୍କା।
ଆରେ ଏଠି ଦେଖ, ଏଠି ସେଇ ଯୋଉ ଚାକୁଣ୍ଡା ଗଛ ମୂଳ ଦେଖ।
ଏଇ ଏଠି ସମାଧି।
ତ ଆପଣଙ୍କୁ ବିଶ୍ୱାସ ନଦେଲା।
ଆମେ ମଶାଣି ଯାଇନୁ ବୋଲି ବିଶ୍ୱାସ ହଉନଥିଲେ। ଏ ଦେଖନ୍ତୁ, ମିଷ୍ଟର ଗୋଲିଆ ବି ଆସିକି ଆମର ପହଞ୍ଚିଗଲେ।
ଆରେ ହାଇ ଗାଇସ୍ କହିଦେ।
ଦେଖିପାରୁଥିବେ ଏଠି ସମାଧି। ଗାଇସ୍, ଆମେ ସେଠୁ ମାନେ ଆମେ ଏପଟେ ପଶିଲୁ, ଏପଟେ ଏମିତି ପଶିକି ଧୀରେ ଧୀରେ ବୁଲି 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 ଆସିକି ଆମେ ସେଠୁ ଆଇଲୁ, ସେଠୁ ଆଇଲୁ ଆମେ ଗାଇସ୍, ସେଠୁ ଆଇଲୁ। ଏବେ ଆମେ ଏଠି ଭିଡ଼ିଓଟି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।